ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି ଜମାକାରୀ। ଗ୍ରାମାଞ୍ଚଳର ଗରିବ ଲୋକଙ୍କ ବର୍ଷ ବର୍ଷର ସଞ୍ଚିତ ଅର୍ଥକୁ ଆତ୍ମସାତ କରିଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖାର କର୍ମଚାରୀ। ତତ୍କାଳୀନ ଆକାଉଣ୍ଟାଣ୍ଟ 10 ବର୍ଷ ଧରି ଲୋକଙ୍କ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଜମାକାରୀ। ରାଉତପଡ଼ା ଶାଖାର ମୋଟ 109 ଜଣ ଜମାକାରୀଙ୍କ 1,19,31,000 ଟଙ୍କା ଠକି ନେଇଛନ୍ତି ତତ୍କାଳୀନ ଆକାଉଣ୍ଟାଣ୍ଟ ବୁଦ୍ଧିରାମ ଦାସ ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏ ଦୁର୍ନୀତି ବାବଦରେ ଗତ ଫେବୃଆରୀ 23 ତାରିଖରୁ ଜଣାପଡ଼ିବା ପରେ ତଦନ୍ତ ଚାଲିଛି, କିନ୍ତୁ ଏଯାଏଁ କୌଣସି ରିପୋର୍ଟ ଆସିନାହିଁ କି ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧିକ ଶାଖା ଦ୍ୱାରା କରି ଜମାକାରୀଙ୍କ ଅର୍ଥ ଫେରସ୍ତ କରିବାକୁ ଦାବି ହୋଇଛି। ତେବେ ଆଗାମୀ 7 ଦିନ ଭିତରେ ଜିଲ୍ଲାପାଳ କିଛି ପଦକ୍ଷେପ ନ ନେଲେ ଜମାକାରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ 23 ଲକ୍ଷ ଡିପୋଜିଟ୍ କରିଥିଲି, 15 ଲକ୍ଷ ଟଙ୍କା ନାହିଁ। ମୋ ପାସବୁକ୍ରେ 5 ଲକ୍ଷ ଥୋଇଥିଲି, 1,05,000 ମୋଟେ ଅଛି। ପାସବୁକ୍ କୁଆଡ଼େ ଉଠେଇ ନେଇଯାଇଛି ସବୁ ଟଙ୍କା। ବଣ୍ଡ ଗୁଡ଼ାକ ଅନ୍ତତଃ 13ଟା ବଣ୍ଡ କରିଥିଲି, 13ଟା ବଣ୍ଡରୁ 5ଟା ବଣ୍ଡ ଶୋ କରୁଛି, ଆଉ ବାକି କେଉଁ ବଣ୍ଡରେ ପଇସା ନାହିଁ।
ଫେବୃଆରୀ 23 ତାରିଖରୁ ଏ ଦୁର୍ନୀତି ସମ୍ପର୍କରେ ବିଭାଗୀୟ ତଦନ୍ତ ହେଲାଣି। ଖୋର୍ଦ୍ଧା କୋଅପରେଟିଭ ବ୍ୟାଙ୍କର ସିଓ ଯାଇକି ତଦନ୍ତ କଲେଣି। ସେ ତଦନ୍ତ ଏକ ଦନ୍ତବିହୀନ ତଦନ୍ତ ଭଳିଆ ଚାଲିଛି। କିଛି ଆମେ ତାର ଜାଣିପାରୁନୁ। ଖାଲି କହୁଛନ୍ତି କୋଟିଏ 15 ଲକ୍ଷ କେତେବେଳେ ଦୁର୍ନୀତି ହେଇଛି, କୋଟିଏ 41 ଲକ୍ଷ କେତେବେଳେ ଦୁର୍ନୀତି ହେଇଛି। ଦୁର୍ନୀତି କେତେ ପରିମାଣରେ ହେଇଛି ମଧ୍ୟ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତଥ୍ୟ ମିଳିପାରିଲାନି।
ପ୍ରୋସେସ୍ ତ ଇନକ୍ୱାରି ରିପୋର୍ଟ ଅଣ୍ଡର ପ୍ରୋସେସ୍, ଫାଇନାଲାଇଜେସନ୍ ଅବସ୍ଥାକୁ ଆସିଗଲାଣି। ଆଉ ତାପରେ ଆମାଉଣ୍ଟ ତ ୱିଦିନ୍ 1.5 ସେଭିଙ୍ଗସର ହଉ, ସେଭିଙ୍ଗସ ଆକ୍ଚୁଆଲି ଟ୍ରାଞ୍ଜାକ୍ସନ୍କୁ କୌଣସି ଜାଗାରେ ଆକାଉଣ୍ଟରେ କିଛି ନାହିଁ। ଆକାଉଣ୍ଟ ଯେଇ ଯେଇ ମିସଆପ୍ରୋପ୍ରିଏସନ୍ ହେଇଛି, ଇଣ୍ଡିଭିଜୁଆଲି ସେଇ ପର୍ସନ୍ ଦ୍ୱାରା ହିଁ ହେଇଛି କି ଯେ ବ୍ୟାଙ୍କକୁ ପଇସା ଦେଇଛି, ନେଇଯାଇଛି କି ବ୍ୟାଙ୍କରେ ଆକାଉଣ୍ଟରେ ଥିଲା, ତାକୁ ସେ ୱିଡ୍ର କରିଛି, ସେମିତି କିଛି ହେଇନି।